ଲାଇଟ୍ଟା ଅପ୍ ଡାଉନ୍ ଟିକେ ହେଲାନି। କ'ଣ ହେଲା ତାହେଲେ ସଞ୍ଜୁର କୁହ। ଏଇ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି ସବୁ। ହେଇଗଲା, ହଁ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ତ ବାତ୍ୟା ହେବାର ସମ୍ଭାବନା ଅଛି, ବାତ୍ୟା ତ ହେବ। ତ ସାଙ୍ଗମାନେ, ବାତ୍ୟା ପୁରା ମାନେ ପବନ ଫବନ ଜୋର ହେଲାଣି, ବର୍ଷା ବି ହେଲାଣି, ଆଉ ବାତ୍ୟା ତ ହେବ। ଆଉ ସଉଦାପତ୍ର ସବୁ ଭଲ ମନ୍ଦ ସବୁ ଘରେ ଆଣି କିଣିକି ରଖନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ମୋତେ ବି ଆଜି ମେଡ଼ିକାଲ ଯିବାର ଅଛି। ଯାହା ବି ହେଲେ ମୋର ଆଜି ଯେତେବେଳେ ଡେଟ୍, ଯେଉଁ ଡକ୍ଟର ଡେଟ୍ ଦେଇଥିଲେ ଆମର, ଡେଟ୍ ପୁରା ଗଡ଼ିଗଲାଣି। ଯାହା ବି ହେଲେ ଆଜି ନ ନେଲେ ବି ହେବନି, କାରଣ ବାତ୍ୟା ହେବ, କେତେବେଳେ କ'ଣ ହେବ କହିହେବନି। ଆଉ ସମସ୍ତେ ଭଲ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ବାହାରକୁ ଯାଆନ୍ତୁ।
ଭିଡ଼ିଓ ଭଲ ଲାଗୁଥିଲେ
ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍?
ଲାଇକ୍ ତ କରିବେ ଆଉ ନିଶ୍ଚିତ।
ଆଜି ସଞ୍ଜୁ ଆକ୍ଚୁଆଲି ସାଙ୍ଗମାନେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଭିଡ଼ିଓଟା ଭାବୁଛି ସେଇ ହିଁ ଲାଷ୍ଟ ପର୍ଯ୍ୟନ୍ତ କରିବ ନା କ'ଣ କହୁଛୁ? ଆଉ ଚାଲୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେ ତ କହିଛି, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲୁ। ସଞ୍ଜୁ, ଏତେ ଜୋର ଜୋର କୁଆଡ଼େ ଅଟୋ କ'ଣ ଆଇଲାଣି?
ମେଡ଼ିକାଲ।
ମେଡ଼ିକାଲ। ଏ ଭାଇ, ଚାଲ। ଯାହା ପହଞ୍ଚିଲେ ଫୋନ୍ କରିବୁ ଆଉ, ଜାଣିଲ ବି।
ଆଉ ସେ ଫୋନ୍ କରିବନି ନା?
ଫାଇନାଲି ସାଙ୍ଗମାନେ, ସଞ୍ଜୁ ଗଲା ଏବେ ମେଡ଼ିକାଲ। ଆଉ ଦେଖିବା ତାର କ'ଣ ହେଉଛି, ଫୋନ୍ କଲେ ଆମେ ବି ଯିବୁ। ମୁଁ ଏବେ ଯାଉଛି ଟିକେ ଗୋଟେ ଜାଗାରୁ ଭେସୁଙ୍ଗା ପତ୍ର ଟିକେ ଆଣିବା ଘରକୁ। ଉପମା ଫୁପମା ହେଉଛି, ଭେସୁଙ୍ଗା ପତ୍ର ପାଇଁ ଟିକେ ଆସିଛି ଗୋଟେ ଜାଗାକୁ। ଗୋଟେ ଭେସୁଙ୍ଗା ପତ୍ର ଟିକେ ନେଇକି ତାପରେ ଯିବା ଆଉ। ଚାଲ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ। କୁଆଡ଼େ ଯିବା କିରେ? ଆକୁ ତ ଆପଣମାନେ ଜାଣିଥିବେ, ମାଣ୍ଡୁହୀନ। କହ, କୁଆଡ଼େ ଯିବା?
ଭିନ୍ନ ମଣିଷ।
ହଁ, କୁଆଡ଼େ ଯିବା?
ଯାଉଛୁ ଆଉ ଗୋଟେ ସାନ ଭାଇର ଡେଲିଭରି ହେବାର ଅଛି।
ସାନ ଭାଇର ହବାର ଅଛି ନା ସାନ ଭାଇର ସ୍ତ୍ରୀର ହବାର ଅଛି?
ସାନ ଭାଇ ସ୍ତ୍ରୀର। ଆଉ ସେ ମେଡ଼ିକାଲ ଆଡ଼ମିସନ୍ ହେଇଛି, ସିଜରିଂ ହେବ। ଯାଉଛୁ, ତାକୁ ଦେଖା କରିକି ଆସିବୁ ଆଉ।
ଆକ୍ଚୁଆଲି ସଞ୍ଜୁ କତିକି ଆମେ ଯାଉଛୁ, ତାର ସବୁ ଶାଢ଼ୀ ଲୁଗାପଟା ଯାହା ଯିବା କଥା ସବୁ ଘରେ ପଠେଇଲେ ଯିବା। ଏପଟରେ ବାତ୍ୟା ଯେଉଁ ପବନ ଯେଉଁ ଭଳିଆ ରେଟ୍ ରହୁଛି ନା କ'ଣ, ପୁରା ବାତ୍ୟା ପବନ, ପୁରା ମେଘ ଫେଘ ହେଉଛି। ଆଉ ମେଘ ଟିକେ ନାହିଁ। ଆମେ ଟିକେ ଯାଉଛୁ ଏବେ, ତାକୁ ଦେଖା କରିକି ଜିନିଷପତ୍ର ଟିକେ ଦେଇ ଆସିବୁ। ପଚାରିବା ଯଦି ସେଠି ଆଉ କିଛି ଆବଶ୍ୟକତା କ'ଣ ଥିବ, ସବୁ ଭରପୁର କରିକି ଟିକେ ପଳେଇ ଆସିବା। କାହିଁକିନା ମୋତେ ଆକ୍ଚୁଆଲି ଟିକେ ଏ ଥଣ୍ଡା ଫଣ୍ଡା ବର୍ଷା ଟିକେ ପାଇଁ ଡର। ଚାଲ ଯିବା ନା କ'ଣ? ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କେମିତି ହେଉଛି। ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ ଆମର ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। କ'ଣ ସଞ୍ଜୁ, କ'ଣ ହେଲା ପୁଣି? ହଠାତ୍ ଅପରେସନ୍ କଥା କହିଲେ ବୋଧେ?
ଅପରେସନ୍ କଥା କହିଲେ, ଅପରେସନ୍ ହେବ ଏବେ ଆଉ।
ଆଚ୍ଛା, ଅପରେସନ୍ ହେବ। ଏବେ ଟିକେ ଯାଉଛି, ତାର କ'ଣ ଦରକାର ଟିକେ ଡେଟଲ୍ ଫେଟଲ୍ ସାବୁନ ଫାବୁନ ଟିକେ ଦରକାର, ତାକୁ ଟିକେ କିଣି ଆଣିବା ନା କ'ଣ କହୁଛୁ?
ହଁ।
ଚାଲନ୍ତୁ।
ନଡ଼ିଆ ତେଲ ସାବୁନ ଛୋଟିଆ ଡେଟଲ।
ଯାହା ହଉ ସାଙ୍ଗମାନେ, ସବୁ କିଛି ଭଲରେ ଭଲରେ ତାର ହେଇଯାଉ। ଆଉ ଲାଇଫ୍ କେୟାର ଏଟା ହସ୍ପିଟାଲ ଦେଖେ, ଏଇ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି ସବୁ। ସାଙ୍ଗମାନେ, ଏବେ ଗଲା ସଞ୍ଜୁ ଯାଇଛି ଉପରକୁ, ଏବେ ସିଏ ବି ଓଟିକି ଗଲେଣି। ଦେଖିବା କ'ଣ ହେଉଛି, ଯାହା ହେଉଛି ଆପଣମାନଙ୍କୁ ଆଜି ହିଁ ସେୟାର କରିଦେବି। ଯାଆନ୍ତୁ, ଉପରକୁ ଯାଆନ୍ତୁ, ଦେଖେଇବି କ'ଣ ହେଉଛି। କ'ଣ ହେଲା ସଞ୍ଜୁ? ଓଟିକି ଗଲାଣି? ଆଚ୍ଛା ହଉ, ଦେଖିବା କ'ଣ ହେଉଛି। ଆଉ ଏଇଠି ବସ୍ତା। ତ ସାଙ୍ଗମାନେ, ଆଉ ସବୁ ଚାଲିଛି ଉପରେ, ଅପରେସନ୍ ଚାଲିଛି। ଆଉ ଫୋନ୍ କଲାଣି ସଞ୍ଜୁ, ଚାଲିଯିବା ଚାଲ। ସାଙ୍ଗମାନେ, ଅପରେସନ୍ ସରିଯାଇଛି। ଆଉ କ'ଣ ହେଇଛି ଚାଲନ୍ତୁ ଆପଣଙ୍କୁ ଉପରେ ଜଣେଇବି। ଆଉ ସଞ୍ଜୁ ନିଜେ କହିବ ନା କ'ଣ? ଆଉ ସଞ୍ଜୁ ନିଜେ କହିବ। ଚାଲନ୍ତୁ ଉପରକୁ ଯିବା ଆଉ ଜାଣିବା। ସଞ୍ଜୁ ଆପଣଙ୍କୁ କହିବ, ମୁଁ କହିବାଟା ଠିକ୍ ନୁହେଁ। କ'ଣ ନା କ'ଣ କହୁଛୁ?
ମୁଁ ତ ଜାଣି ସାରିଛି, ବଟ୍ ସଞ୍ଜୁ ଆପଣଙ୍କୁ କହିବ। ଚାଲ, ଲାଇଟ୍ଟା ଅପ୍ ଡାଉନ୍ ଟିକେ ହେଲେନି। କ'ଣ ହେଲା ତାହେଲେ ସଞ୍ଜୁର କୁହ।
ସଞ୍ଜୁର ଝିଅଟିଏ ହେଲା।
ଝିଅଟେ ହେଲା।
ଏଇ ବର୍ତ୍ତମାନ ହେଲା ଝିଅ।
ତମେ ଖୁସି ନା ଖୁସି ନୁହେଁ?
ଖୁସି ତ ଖୁବ। ଆମର ଖୁସି କଣ? ଆମର ତ ଆମେ ଆଶା ଦିଦି, ଆମର ଆଶା ମାନେ ଯାହା ହେଲେ ବି ଜଣେ ମା ହେଲା।
ବାସ୍।
ମା ଠାରୁ ପବିତ୍ର ଜିନିଷ କିଛି ନାହିଁ। ଗୋଟେ ନାରୀ ଜାତିର ପବିତ୍ର ଜିନିଷ ହେଲା ମା। ଝିଅ ପୁଅ ସାଙ୍ଗରେ କିଛି ଫରକ ପଡ଼ିବନି ତା ପାଖରେ। ତା ପାଖରେ ସବୁ ସମାନ ମା ପାଶେ।
ହଁ, ତାପରେ ଝିଅ ବା ଆଜିକା ଡେଟ୍ରେ ସବୁଠୁ ଉପରେ ଅଛନ୍ତି ଏବେ।
ଝିଅ, ମୋର ତ ଗୋଟିଏ ଝିଅ, ମୋ ବଡ଼ ଭାଇର ଗୋଟିଏ ଝିଅ, ମୋ ସେ ମଝିଆ ଭାଇର ଦୁଇଟା ଝିଅ, ତା ତଳିଆ ଭାଇର ଦୁଇଟା ଝିଅ। ଆମର କାହାର ପୁଅ ନାହିଁ। ଆମେ ଏବେ କ'ଣ, ଆମର ତ ସବୁ ବଢ଼ିଆ ପାଠ ପଢୁଛନ୍ତି।
ଭଲ ସବୁ।
ଆମର ଗୋଟେ ଝିଅ ଚାକିରି ପାଇଗଲାଣି। ଆମର ଗୋଟେ ଝିଅ ଚାକିରି ପାଇଲାଣି। ଆମର ଝିଅ ରମାଦେବୀରେ ପଢୁଛନ୍ତି। ଆମର ତ ସବୁ ମାନେ ସବୁ ଟପରେ, ସବୁ ବିଏସସି, କେହି ଗୋଟେ କମରେ ନାହାନ୍ତି।
ଆଉ ସଞ୍ଜୁ, ତୁ ଖୁସି ତ ପୁରା ନା କ'ଣ? ତୋର କ'ଣ ହେଇଛି? ତୋ ମୁହଁ ଟିକେ ଶୁଣିବେ, କହିଦିଏ। କହ, ତୋ ମୁହଁରୁ ଶୁଣିବେ, କହ। ହେଁ।
ଝିଅ ହେଇଛି ଆଉ।
ସାଙ୍ଗମାନେ ଜାଣିଲେ ତ, ସଞ୍ଜୁର ଆକ୍ଚୁଆଲି ଝିଅଟେ ହେଇଛି। ଆଉ ଏବେ ହେଇଛି, ଏବେ ତାକୁ ଯାଇଛନ୍ତି ଆଣିବା ପାଇଁ। ଆଉ ଆକ୍ଚୁଆଲି ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ନାହିଁ, ଦେଖେଇ ହେବନି ଛୋଟ ଛୁଆ, ଆଉ କପିରାଇଟ୍ ରିମୁଭ୍ ହେଇଯିବ ଭିଡ଼ିଓ। ଯାହା ବି ହଉ, ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ମୁଁ ମୋ ଇନଷ୍ଟାଗ୍ରାମର ଆଇଡ଼ି ମେନସନ୍ କରିଦେଉଛି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଦେଖିବେ, ଫଟୋ ବି ଅପଲୋଡ଼ କରିଥିବି, ସବୁକିଛି ସେୟାର କରିବି। ଆଉ ଚାଲ, ଆସିଲା ଝିଅ, ଦେଖେଇ ତ ହେବନି କିନ୍ତୁ ଆସୁଛି। ଆଉ ବାପା ମମି ଆସିକି ପହଞ୍ଚିଲେ। ମମି, ଜୁଣି ତ କ'ଣ ହେଇଛି?
ଝିଅଟେ ହେଇଛି ପୁଣି ଆଉ।
ଆ ଚାଲ ଯିବା, ଚାଲ ଉପରକୁ।
ନାତୁଣୀ ହେଇଥିଲା, ଫେର ଗୋଟେ ନାତୁଣୀ, ଦିଟା ନାତୁଣୀ ହେଇଗଲେ ଆଉ କଣ।
ହଉ ଚାଲ। ପଦାରେ ଆସିକି ସବୁ କଥାବାର୍ତ୍ତା ଚାଲିଛି। ଉପରକୁ ଏବେ ଯିବା, ଦେଖିବା। ଆଉ ଉପରକୁ ଚାଲ, ଯାଇ ଦେଖା କରିବ। ଚାଲ ନା, ଆସ ନା ବାପା, ଆସ।
ଫାଷ୍ଟ ଆମର ଝିଅ ପୁଅ ହେଲା।
ତ ସାଙ୍ଗମାନେ, ଭିତରେ ସମସ୍ତେ ଦେଖିଲେ। ଆକ୍ଚୁଆଲି ପିଲା ଛୋଟ ଛୁଆଟାକୁ ଦେଖେଇ ହେଉନି, ଏଥିପାଇଁ ମାନେ ୟୁଟ୍ୟୁବରେ ଆକ୍ଚୁଆଲି ଛୋଟ ଛୁଆ ଦେଖେଇ ହେବନି, ଗାଇଡ଼ଲାଇନ୍ ନାହିଁ। ଆଉ ଯାହା ହଉ, ସମସ୍ତେ ଅଛନ୍ତି, ସବୁ ବି ଖୁସି ନା କଣ ସଞ୍ଜୁ? ସଞ୍ଜୁ ବାପା ହେଇଗଲା ନା କଣ? ଏବେ ହୋଟେଲରେ ବୋଧେ ଗୋଟେ ଖିଆ ହବ, ସ୍ପେଶାଲ ବାଇଟ୍ ଗୋଟେ ଦବୁ କେବେ? ହେଁ, ଆଉ କ'ଣ ହେଇଗଲୁ?
ତ ବାପା ହେଲି ଆଉ।
ବାପା ହେଇଗଲା ସଞ୍ଜୁ ଭାଇ ବି ଭାରି ଖୁସି, ସମସ୍ତେ ଖୁସି ଅଛନ୍ତି। ଆକ୍ଚୁଆଲି ଝିଅ ପୁଅ କିଛି ସେମିତି ଫରକ ନଥାଏ।
କିଛି ସେଭଳିଆ ଫରକ ନାହିଁ। ଝିଅ ହେଲେ ଆଜିକାଲି ଝିଅ ଯାହା କରୁଛନ୍ତି ପୁଅ ସେମାନେ କରିପାରିବେ?
କରିପାରିବେନି। ଆଉ ଠିକ ଅଛି।
କହିବେ ଝିଅ ବୋଲି, ତାହେଲେ ପୁଅମାନେ କ'ଣ କରିବେ?
ଇଏ ଜାଣିଥିବେ ତ ଆଉ ତା କଥା। ଆଉ ଠିକ ଅଛି। ଆଉ କ'ଣ ସଞ୍ଜୁ, ଭିଉର୍ସ ମାନଙ୍କୁ କ'ଣ କହିବୁ ଆଜି ବାପା ହେଲୁ ସେ ଖୁସିରେ?
ଆଉ ଆମେ ତ ଆଜି ଖୁସି ଅଛୁ। ଆପଣମାନେ ବି ସବୁବେଳେ ଖୁସି ରୁହନ୍ତୁ। ଆଉ ଝିଅ ହଉ କି ପୁଅ ହଉ, କେହି ମନ ଦୁଃଖ କରନ୍ତୁ ନାହିଁ। ଝିଅ ହେଲେ ଭଲ, ପୁଅ ହେଲେ ବି ଭଲ। ଆମକୁ ଭଗବାନ ଯାହା ଦେବେ ଆମେ ସେଥିରେ ଖୁସି। ଭଗବାନ ଯେତିକି ଦେବେ ସେତିକିରେ ବି ଆମେ ଖୁସି।
ଭିଉର୍ସ ମାନେ ଏବେ ଯଦି ମିଠା ମାଗିବେ, କ'ଣ କେମିତି ତାଙ୍କୁ ମିଠା ପହଞ୍ଚିବ ତାଙ୍କ କତିରେ?
ମିଠା ପହଞ୍ଚିବ କ'ଣ, ଆମେ ଆଗକୁ ଗୋଟେ ବଡ଼ ପାର୍ଟି ବି ଦେବୁ। ଆଉ ମାଧ୍ୟମରେ
ସେ ମାଧ୍ୟମରେ ଯିଏ ଯିଏ ଆସିବେ ଆସିବେ, ନହେଲେ ଗୋଟେ ପାର୍ଟି ଦିଆହବ ଆଉ ୟୁଟ୍ୟୁବ ପାର୍ଟି ଆଉ।
ୟୁଟ୍ୟୁବ ପାର୍ଟି ଆଉ।
ଠିକ୍ ଅଛି ସାଙ୍ଗମାନେ, ଯିବା ଏବେ ଟିକେ ଯିବା। ଏମାନେ ଖାଇବେ, ଭୋକ କଲାଣି, ଏମାନେ ଖାଇବେ। ଗୋଟେ ସଞ୍ଜୁର ଗୋଟେ ସ୍ପେଶାଲ ବାଇଟ୍ ନା କ'ଣ? ଆଜି ଗୋଟେ ସ୍ପେଶାଲ ବାଇଟ୍ ଦିଆହବ, ଯେହେତୁ ତା ବାପା, ସିଏ ବାପା ହେଇଛି, ଆଉ ଗୋଟେ ସ୍ପେଶାଲ ବାଇଟ୍। ଆଉ ସେପଟରେ ମାଣ୍ଡୁ ହୀନ, ସିଏ ତାର ବି ଯିବ, ସିଏ ବି ଆଜି ଗୋଟେ ସ୍ପେଶାଲ ବାଇଟ୍ ନା ସ୍ପେଶାଲ ବାଇଟ୍ ଦେଇପାରିବୁ?
ଏନ୍ଜୟ ଆଉ।
ହଁ, ସିଏ ତ ଆଜି ଏନ୍ଜୟ। ଚାଲ, ସିଏ ପହଞ୍ଚିଗଲୁ ଖାଇବା ପାଇଁ। ଏଠି ତ ଟିକେ ଢାଙ୍କି ଦେଉଛନ୍ତି ବର୍ଷା ବର୍ଷି ପାଇଁ। ଆଉ କ'ଣ କ'ଣ ଅଛି ଦେଖିବା ଭିତରେ। ଭିତରର ଦୃଶ୍ୟ କିଛି ଏଇଭଳିଆ ଅଛି। ଆସିକି ପହଞ୍ଚିକି ବସିଛୁ। ଅର୍ଡ଼ର ଦିଆହେଇଛି ବିରିୟାନୀ। ବିରିୟାନୀ ଟିକେ ମାଡ଼ କରିକି ବାହାରିବା ଆଉ। ହେଇଗଲା। ହଁ, ଇଏ କ'ଣ? ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ସଞ୍ଜୁ, ଦେଖିଲୁ ର କେତେ ପିସ୍ ଚିକେନ ରହୁଛି ଦେଖିଲୁ?
ଗୋଟେ ପିସ୍, ଦୁଇ ପିସ୍।
ତିନି ପିସ୍ ଦେଉଛି ଆଉ।
ଦେ ସଞ୍ଜୁ, ଷ୍ଟାର୍ଟ କରିକି କହ।
ଟେଷ୍ଟ।
ହେଁ।
ବଢ଼ିଆ ଟେଷ୍ଟ।
ଚିକେନ ସିଝିଛି ତ ପୁରା ଓକେ। କ'ଣ ରେ ଭାଇ, ରେ ବାପ! ଏ।
ଗରମ ଅଛି।
ହଁ। ଏଇ ରେ, ତୁ ପୁରା ଚିକେନ ଆଗେ ବାହାର କରିଦେଇଛୁ ନା କ'ଣ? ହଉ, ତୁ କ'ଣ ଚିକେନ ଗୁଡ଼ା ଆଗେ ଖାଇଯାଉଛି? ଓକେ। ସବୁ ଖୁସିରେ ଖାଉଛ ନା ଦୁଃଖରେ ଖାଉଛ ବି?
ଝିଅଟେ ହେଇଛି। ମୋ ସାନ ଭାଇ, କିଛି ଅସୁବିଧା ନାହିଁ। ଗୁରୁବାର ଝିଅଟେ ହେଇଛି, ଲକ୍ଷ୍ମୀ ଆସିଛନ୍ତି, ସେ ଖୁସିରେ ଆମେ ଖାଉଛୁ। କିଛି ଟେନସନ୍ ନାହିଁ, ଯେତେ ପଇସା ଖର୍ଚ୍ଚ ହେଉଛି, ମୋ ସାନ ଭାଇର ଝିଅଟେ ହେଇଛି।
ତୁ ପୁରା ଖୁସି?
ଲକ୍ଷ୍ମୀ ଆସିଛନ୍ତି, ପୁରା ଖୁସି, ଆମେ ଖାଉଛୁ ବିରିୟାନୀ।
ହଉ, ଖା, ଚଲା। ସଞ୍ଜୁ, ଗୋଟେ ସ୍ପେଶାଲ ବାଇଟ୍ ଦେଲୁ। ପୁରା ମସଲାଦାର ହେଇଛି କିନ୍ତୁ ନା? ଦେଖିପାରୁଥିବେ ବର୍ଷାଟା ପଦାରେ କୋଉ ଭଳିଆ ବାତ୍ୟା ପାଇଁ ହେଲାଣି ପୁରା। ପଦାରେ ପ୍ରବଳ ବର୍ଷା, ଏପଟେ ଚାଲିଛି ବିରିୟାନୀ ବର୍ଷା।
ବିରିୟାନୀ ମାଡ଼।
ଦେ, ଚଲା। ଆଉ ଗୋଟେ ସ୍ପେଶାଲ ବାଇଟ୍ ଦେଲୁ ସଞ୍ଜୁ। ଏଟା କ'ଣ ଚାରୁ? ଦହିଟା ଦେଖିଲୁ, ଦହିଟା ପିଇକି ଦେଖିଲୁ ସୁଗା। ଫୁଲ ରାକ୍ଷସଟା କି? ପୁରା ଓକେ ତ?